ଶନିବାର ରାତିରେ ପାକିସ୍ତାନ ଉପରେ ଆଫଗାନ ସେନା ଦ୍ୱାରା କରାଯାଇଥିବା ବିମାନ ଆକ୍ରମଣ ପରେ କେନ୍ଦ୍ର ଗୃହମନ୍ତ୍ରୀ ମୋହସିନ ନକଭି ଏକ କଡ଼ା ବିବୃତ୍ତି ଜାରି କରିଛନ୍ତି। ନକଭି ଆଫଗାନିସ୍ତାନର କଡ଼ା ସମାଲୋଚନା କରି କହିଛନ୍ତି ଯେ ଦେଶ ନିଆଁ ଏବଂ ରକ୍ତର ଖେଳ ଖେଳୁଛି ଏବଂ ଭାରତ ଭଳି ପ୍ରତିଦ୍ୱନ୍ଦ୍ୱୀ ଦେଶଗୁଡ଼ିକର ସମ୍ପୃକ୍ତି ଉପରେ ଇଙ୍ଗିତ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ପାକିସ୍ତାନୀ ଅଞ୍ଚଳରେ ଆଫଗାନ ସେନା ଦ୍ୱାରା ବିନା ପ୍ରରୋଚନାରେ ଗୁଳିଚାଳନାକୁ ଦୃଢ଼ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଆଫଗାନ ସେନା ଦ୍ୱାରା ସାଧାରଣ ଜନତାଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟ ଅନ୍ତର୍ଜାତୀୟ ଆଇନର ସ୍ପଷ୍ଟ ଉଲ୍ଲଂଘନ। ନକଭି କହିଛନ୍ତି ଯେ ପାକିସ୍ତାନର ସାହସୀ ସେନା ପ୍ରମାଣିତ କରିଛନ୍ତି ଯେ ସେମାନେ କୌଣସି ଉତ୍ତେଜନାକୁ ସହ୍ୟ କରିବେ ନାହିଁ ଏବଂ ଜବାବରେ ଦ୍ରୁତ ଏବଂ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେ ଆହୁରି କହିଛନ୍ତି, ପାକିସ୍ତାନୀ ସେନା ସତର୍କ ଅଛି ଏବଂ ଆଫଗାନିସ୍ତାନକୁ ପ୍ରତ୍ୟେକ ଇଟା ପାଇଁ ପଥର ସହିତ ପ୍ରତିଶୋଧ ଦିଆଯାଉଛି। ମୋହସିନ ନକଭି କହିଛନ୍ତି ଯେ ଆଫଗାନିସ୍ତାନକୁ ଭାରତକୁ ସମାନ ଜବାବ ଦିଆଯିବ, ଯାହାଦ୍ୱାରା ପାକିସ୍ତାନକୁ ଖରାପ ନଜରରେ ଦେଖିବାକୁ ସାହସ କରିବ ନାହିଁ। ସେ ପାକିସ୍ତାନର ଲୋକମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ଲୁହା କାନ୍ଥ ପରି ସେମାନଙ୍କ ସଶସ୍ତ୍ର ବାହିନୀ ପଛରେ ଠିଆ ହୋଇଛନ୍ତି। ତେବେ ଉଲ୍ଲେଖନୀୟ ଯେ ଆଫଗାନ ସେନା ଶନିବାର ଭାରତୀୟ ସମୟ ରାତି ପ୍ରାୟ 9ଟା 23 ମିନିଟ୍ ସମୟରେ ପାକିସ୍ତାନ ସୀମାରେ ସାତଟି ଭିନ୍ନ ଭିନ୍ନ ଅଞ୍ଚଳରେ ଏକକାଳୀନ ଆକ୍ରମଣ କରିଥିଲା। ଆଫଗାନ ଅଧିକାରୀଙ୍କ ଅନୁଯାୟୀ 210 ଖାଲିଦ ବିନ୍ ୱାଲିଦ ବ୍ରିଗେଡ୍ ଏବଂ 205 ଅଲ ବଦର କର୍ପସ ମିଳିତ ଭାବରେ ଏହି ଆକ୍ରମଣ କରିଥିଲେ। ସେମାନେ ତୋପ ଏବଂ ଟ୍ୟାଙ୍କ ସମେତ ଭାରୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ। ଆଫଗାନ ସେନା ଦାବି କରିଛି ଯେ ଆକ୍ରମଣରେ 12 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଥିଲା ଏବଂ ପାଞ୍ଚ ଜଣଙ୍କୁ ବନ୍ଦୀ କରାଯାଇଥିଲା। ସେମାନେ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଥିଲେ ଏବଂ ଜଣେ ମୃତ ସୈନିକଙ୍କ ମୃତଦେହକୁ ସେମାନଙ୍କ ଶିବିରକୁ ନେଇଯାଇଥିଲେ। ପାକିସ୍ତାନୀ ସେନା ମଧ୍ୟ ପ୍ରତିଶୋଧ ନେଇଥିଲା। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଏବଂ ସଂଘର୍ଷ ପ୍ରାୟ 3.5 ଘଣ୍ଟା ଧରି ଚାଲିଥିଲା। ଯେତେବେଳେ ଆଫଗାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଯୁଦ୍ଧବିରତି ଘୋଷଣା କରିଥିଲା, ସେତେବେଳେ ରାତି 1 ସମୟରେ ବନ୍ଦ ହୋଇଯାଇଥିଲା। ପାକିସ୍ତାନୀ ଗଣମାଧ୍ୟମ ଏହି ସଂଘର୍ଷରେ ଆଫଗାନ ପୋଷ୍ଟ ଏବଂ ପାକିସ୍ତାନୀ ପକ୍ଷର ମୃତ ଏବଂ ଆହତଙ୍କ ସୈନିକଙ୍କର କ୍ଷତିର ଭିନ୍ନ ଭିନ୍ନ ସଂଖ୍ୟା ଉପସ୍ଥାପନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।